ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ତ ଦେଖନ୍ତୁ, କେତେ ସାରା ତାଳ ଆମର ଛଡ଼ା ଯାଉଛି ଆଉ ମା, ଦିଦି, ମୋ ବୋଉ ଲାଗି ପଡ଼ିଛନ୍ତି ତାଳ ଛଡ଼େଇକି ତାକୁ ସଫା କରିବାରେ। ତ ଆଜି ବୋଉ ଆମ ଘରକୁ ପିଠା ନେଇକି ଆସିଛି, ମାନେ ତାଳ ପିଠା କରାଯିବ ଆଉ ଚାଉଳ ଭଜା ନେଇକି ଆସିଛି। ତାଳ ମାନେ ପିଠା ଆଉ ଚାଉଳ ଭଜା ତ ପ୍ରତିବର୍ଷ ଝିଅ ଘରକୁ ଦିଆଯାଏ, ତ ସେଥିପାଇଁ ଆମ ଘରେ ବି ବୋଉ ନେଇକି ଆସିଛି। ବୋଉ ଆଉ ଲିପୁ ଦୁଇ ଜଣ ସାରା ଆସିଛନ୍ତି। ଆଉ ଦେଖନ୍ତୁ, ଦିଦି ଏପଟେ ତାଳ ମାନେ ସଫା କରୁଛନ୍ତି, କାଢ଼ୁଛନ୍ତି, ଆଉ ସେପଟେ ବୋଉ ନଡ଼ିଆ କରୁଛି ଆଉ ମୁଁ ଏପଟେ ରୋଷେଇ କରୁଛି। ଦେଖନ୍ତୁ, ଚିକେନ୍ ଆଳୁ ତରକାରୀ ହେଇଛି ଆଉ ମାଛ ବି ହେଇଛି, ଶାଗ ହେଇଛି, ମାଛ ଆମ୍ବୁଲ ଖଟା ହେଇଛି, ମାଛ ଭଜା ହେଇଛି, ଶାଗ ହେଇଛି ଆଉ ଖଟା ବି ହେଇଛି। ତ ଦେଖନ୍ତୁ, ମୁଁ ଏପଟେ ସେଗୁଡ଼ା ଦେଖିତେ ମୋତେ ଟାଇମ୍ ହେଲାନି, ତ ଚିକେନ୍ ରୋଷେଇ କରୁଥିଲି, ତ ଆପଣଙ୍କୁ ଦେଖେଇଦେଲି। ତ ଚିକେନ୍ ରୋଷେଇ ପାଇଁ ଭାଇ କେତେ ଗୋଟେ ପତ୍ର ନେଇକି ଆସିଛନ୍ତି ଦେଖନ୍ତୁ, ଆଉ ସମସ୍ତେ ଖାଇବା ପାଇଁ ଏଥିରେ ବସିଯିବା। ତ ଦେଖନ୍ତୁ, ଆମ ଛୁଆ ଆଗ ବସିଗଲା ଆଉ ପତ୍ର ନେଇକି, କେତେ ବଡ଼ ପତ୍ର। ଆଉ ତାପରେ ସେପଟେ ଦିଦି ଆଉ ମୋ ବୋଉ ଖଳି ବି ପ୍ରସ୍ତୁତ କରିଦେଇଥିଲେ। ତ ଖଳି ଆଉ ନଡ଼ିଆ ପୁର ବି, ନଡ଼ିଆ, ବାଦାମ ଆଉ ଖସା ପ୍ରସ୍ତୁତ ନଡ଼ିଆ ପୁର, ଆଉ ଏଠି ଖଳି ବି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ପୁରା ସଫ୍ଟ ସଫ୍ଟ, ନରମ ନରମ। ଆଉ ବୋଉ କେମିତି ଭାବରେ ବଳୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ କେମିତି ଗୋଲ ଗୋଲ କରିଦେଇକି ଆଉ ସେଥିରେ ପୁର ଦେଇଦେଉଛି ଆଉ ମଣ୍ଡା ଆକାରରେ କରୁଛି ଆଉ ଚିତ୍ର ବିଚିତ୍ର ବି କରୁଛି। ତ ବହୁତ ମାନେ ଭଲ ହେଇଥିଲା।
ତ ପିଠା ବଳିବା ପାଇଁ ତିନି ଜଣ ମିସ୍ତ୍ରୀ ମୁଁ ଡକେଇଛି।
ପିଠା ବି ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଆସନ୍ତୁ। ମୋ ମା, ମୋ ଦିଦି, ମୋ ବୋଉ ତିନି ଜଣ ସାରା ବଳୁଛନ୍ତି, ମୁଁ ଛାଣୁଛି। ଦିଦି ତାଙ୍କର ଖାଲି ଗୋଲ ଗୋଲ ମଣ୍ଡା ପିଠା କରି ନେଇ ଦେଉଛନ୍ତି ଖାଲି।
ଗୋଲ ଗୋଲ ଗୁଲଗୁଲା।
କେମିତି ଭାବରେ ହେଇଛି।
ଦେ ଆଉ ଦେ।
ତ ମୁଁ ନେଇ ଆସିଲି। ତ ଦେଖନ୍ତୁ କେମିତି ଭାବରେ ବନେଇଛନ୍ତି। ଆଉ ମୁଁ ନେଇ ଆସିଲି ଆଉ ଚୁଲିରେ ଏପଟେ ମାନେ କରେଇରେ ତେଲ ବସିଛି ଆଉ ଗରମ କରୁଛି। ଦେଖନ୍ତୁ, ଚୁଲିରେ ଗରମ ହେଉଛି ଆଉ ମୁଁ ସେଥିରେ ଗୋଟା ଗୋଟା ଦେଇକି ଛାଣିବି। ଆଉ କେମିତି ଭାବରେ କଲର୍ ଆଉ କେମିତି ଭାବରେ ଦେଖାଯାଉଛି ଆପଣଙ୍କୁ ନିଶ୍ଚିତ ଦେଖିବି। ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ଚାଲନ୍ତୁ। ତ ଦେଖନ୍ତୁ କେମିତି ଭାବରେ କଲର୍ ଆସିଛି, ବହୁତ ସୁନ୍ଦର ହେଇଛି ଆଉ ବହୁତ ୟମି ମାନେ ଦେଖାଯାଉଛି।
ବର୍ଷା କେଉଁ ମାତ୍ରାରେ ହେଉଛି ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ବହୁତ ସାରା ପିଠା ବି ହେଇଗଲାଣି।
ଏପଟେ ଆମର ପିଠା ଛାଙ୍କା ହେଉଛି ଆଉ ଏପଟେ ବର୍ଷା ହେଉଛି ଆଉ ସେପଟେ ଦିଦି ପିଠା ବଳୁଛନ୍ତି। ତ ମୁଁ ଏଠି ପିଠା ଛାଙ୍କୁଛି ଆଉ ଏତିକ ମାତ୍ରାରେ ଛାଣା ସରିଗଲାଣି ଆଉ ବର୍ଷା ବି ବହୁତ ମାତ୍ରାରେ ହେଉଛି। ଆପଣମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଗରମ ଗରମ ପିଠା ଆଉ ଚାଉଳ ଭଜା ଏ ବର୍ଷା ପାଗରେ ତ ଝିଅ ଘରକୁ ଦିଆହେଇଥାଏ। ତ ଆସନ୍ତୁ ଜଲ୍ଦି ଜଲ୍ଦି ମୋ ସହିତ ଚାଉଳ ଭଜା ଆଉ ପିଠାର ଏନ୍ଜୟ କରିବା।